ଜେଏନ୍ୟୁରେ ନୂଆ ନିୟମ, ବିଶୃଙ୍ଖଳା କଲେ ତଣ୍ଡ ଗଣିବେ ଛାତ୍ରଛାତ୍ରୀ, ଦେବାକୁ ପଡ଼ିପାରେ 50,000 ଟଙ୍କା ପର୍ଯ୍ୟନ୍ତ ଜରିମାନା। ଦିଲ୍ଲୀ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ନିକଟରେ ଲାଗୁ ହୋଇଥିବା ନୂଆ ଶୃଙ୍ଖଳା ଓ ଆଚରଣ ସଂହିତାରେ ରହିଛି କିଛି ଏଭଳି ଅର୍ଥଦଣ୍ଡର ବ୍ୟବସ୍ଥା। ତେବେ ପ୍ରଶ୍ନ ଉଠୁଛି, ଏସବୁ ପଦକ୍ଷେପ କ୍ୟାମ୍ପସରେ ଶାନ୍ତି ଫେରାଇ ଆଣିପାରିବ ତ, ନା ଛାତ୍ର ଅସନ୍ତୋଷ ଆହୁରି କୁହୁଳିବ?
ଏଣିକି ମହଙ୍ଗା ପଡ଼ିବ ଜେଏନ୍ୟୁରେ ବିଶୃଙ୍ଖଳା। ଅଶାନ୍ତି ଓ ଅସ୍ଥିରତା ସୃଷ୍ଟିକାରୀଙ୍କ ଲାଗି କଡ଼ା ନିୟମ, ଗଣିବାକୁ ପଡ଼ିପାରେ 50,000 ଟଙ୍କା ପର୍ଯ୍ୟନ୍ତ ଜରିମାନା। ୟୁନିଭର୍ସିଟିରୁ ରଷ୍ଟିକେଟ୍ ବି ହୋଇପାରନ୍ତି ଛାତ୍ରଛାତ୍ରୀ। ବିଭିନ୍ନ ସମୟରେ ଛାତ୍ର ଆନ୍ଦୋଳନ, ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଓ ହିଂସାକାଣ୍ଡ ପାଇଁ ଚର୍ଚ୍ଚାର ପରିସରକୁ ଆସୁଥିବା ଦିଲ୍ଲୀର ଜବାହରଲାଲ ନେହେରୁ ୟୁନିଭର୍ସିଟିରେ ସ୍ଥିରତା ବଜାୟ ରଖିବାକୁ କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଫେବୃଆରୀ 3ରୁ ପିଛିଲା ଭାବେ ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହୋଇଛି ନୂଆ ଶୃଙ୍ଖଳା ଓ ଆଚରଣ ନିୟମ। ଏଥିରେ ବିଶୃଙ୍ଖଳା ସୃଷ୍ଟିକାରୀ ଛାତ୍ରଛାତ୍ରୀଙ୍କ ଲାଗି ଅର୍ଥଦଣ୍ଡ, ପାଠ୍ୟକ୍ରମରେ ରୋକ, କ୍ୟାମ୍ପସରେ ପ୍ରବେଶ ନିଷେଧ ଓ ବହିଷ୍କାର ଆଦିର ବ୍ୟବସ୍ଥା ରହିଛି। ଏହି ନୂଆ ନିୟମ ଅନୁସାରେ ଏବେ ଜେଏନ୍ୟୁ କ୍ୟାମ୍ପସରେ ଆନ୍ଦୋଳନ ଓ ଧାରଣା ଆଦି ମଧ୍ୟ ମହଙ୍ଗା ପଡ଼ିପାରେ। ବିଶ୍ୱବିଦ୍ୟାଳୟ ପରିସରରେ ଧାରଣା ଦେଲେ କିମ୍ବା ଅନଶନ କଲେ ଛାତ୍ରଛାତ୍ରୀଙ୍କୁ ଦେବାକୁ ପଡ଼ିବ 20,000 ଟଙ୍କାର ଜରିମାନା। ହିଂସାକାଣ୍ଡ ଘଟାଇଲେ ରଦ୍ଦ ହୋଇପାରେ ଆଡମିସନ, ନଚେତ୍ 30,000 ଟଙ୍କାର ଜରିମାନା ଭରିବାକୁ ପଡ଼ିପାରେ। ଏହି ନୂଆ 10 ପୃଷ୍ଠା ସମ୍ବଳିତ ରୁଲବୁକ୍ରେ ଆନ୍ଦୋଳନ ଓ ହିଂସାକାଣ୍ଡ ସହ ଭିନ୍ନ ଭିନ୍ନ କାର୍ଯ୍ୟ ଲାଗି ଦୁଇଟି ବର୍ଗରେ ଦଣ୍ଡ ନିର୍ଦ୍ଧାରଣ କରାଯାଇଛି। ଅନୁଶାସନର ଉଲ୍ଲଂଘନ କଲେ କିଭଳି ଭାବେ ଯାଞ୍ଚ କରାଯିବ, ସେ ନେଇ ମଧ୍ୟ ଏଥିରେ ଉଲ୍ଲେଖ ରହିଛି। ବିଶ୍ୱବିଦ୍ୟାଳୟର କାର୍ଯ୍ୟକାରୀ ପରିଷଦ ଏହି ରୁଲବୁକ୍କୁ ମଞ୍ଜୁରୀ ଦେଇଥିବା କୁହାଯାଉଛି।
ମୁଁ ତ ସ୍ୱାଗତ କରୁଛି ଜେଏନ୍ୟୁ କର୍ତ୍ତୃପକ୍ଷ ତାଙ୍କ ସିଣ୍ଡିକେଟ୍, ଏକାଡେମିକ୍ କାଉନସିଲ୍ ବା ତାଙ୍କର ଭିସି ମିଶି ଯେଉଁ ଡିସିସନ୍ ନେଇଛନ୍ତି, ମୁଁ ୟାକୁ ସ୍ୱାଗତ କରୁଛି ଏବଂ ପୁଣି ଅନୁରୋଧ କରୁଛି ଅନ୍ୟାନ୍ୟ ଯେଉଁ ୟୁନିଭର୍ସିଟି ମାନେ ଅଛନ୍ତି ବା ଆମର ଓଡ଼ିଶାରେ ଯେଉଁ ଆନ୍ଦୋଳନ ହେଉଛି, ଛାତ୍ର ଆନ୍ଦୋଳନ ବା ଯେଉଁ କଲେଜ ହେଉ ବା ୟୁନିଭର୍ସିଟି ହେଉ ବା ଅଟୋନମସ୍ ଇନଷ୍ଟିଟ୍ୟୁସନ୍ ହେଉ, ସେ ଜାଗାରେ ମଧ୍ୟ ଏଇ ପଦ୍ଧତି ଗ୍ରହଣ କରିବା ଉଚିତ। ଏମିତି ହେଲେ କ'ଣ ହେବ, ଗୋଟେ ପିଲାମାନଙ୍କର ଭୟ ରହିବ ଏବଂ ସେମାନେ ଏଥିରୁ ନିବୃତ୍ତ ହେବେ।
ଶୃଙ୍ଖଳା ରଖିବା ନାଁରେ ଆପଣ ଗୋଟେ ମିଲିଟାରୀ କଲେଜ ଭଳି ଆକୁ ବ୍ୟବହାର କରିପାରିବେନି। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଗୋଟେ ମିଲିଟାରୀ କଲେଜ ଭଳି ବ୍ୟବହାର ହେବା ଠିକ୍ ନୁହଁ। କାରଣ ବିଶ୍ୱବିଦ୍ୟାଳୟ ଯଦି ମୁକ୍ତ ଆଲୋଚନା, ମୁକ୍ତ ବିତର୍କ, ମୁକ୍ତ କଥାବାର୍ତ୍ତା ନହେଲା, ଧର୍ମଘଟ କରିବାର ଅଧିକାର, ପ୍ରତିବାଦ କରିବାର ଅଧିକାର, ଏଠି ବିଶ୍ୱବିଦ୍ୟାଳୟରୁ ଲୋକମାନେ ଶିଖନ୍ତି, ଜାଣନ୍ତି। ମୁଁ କହୁଛି ବିଶୃଙ୍ଖଳା କାହାକୁ ଦିଅନି, ହିଂସାତ୍ମକ ଆଚରଣ କାହାକୁ ଦିଅନି, ସେଥିରେ କଠୋର କାର୍ଯ୍ୟାନୁଷ୍ଠାନ ହେଉ।
ଜରିମାନାର ସର୍ବାଧିକ ରାଶି 50,000 ଟଙ୍କା ପର୍ଯ୍ୟନ୍ତ କରାଯାଇଛି। ସେହିପରି ଆଉ ଏକ ବର୍ଗରେ ଫାଇନ୍ 30,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଜେଏନ୍ୟୁ କ୍ୟାମ୍ପସରେ କୌଣସି ସଦସ୍ୟ, ଛାତ୍ର, କର୍ମଚାରୀ କିମ୍ବା ସେଠାରେ ରହୁଥିବା କୌଣସି ବ୍ୟକ୍ତିଙ୍କ ସହ ଦୁର୍ବ୍ୟବହାର କଲେ କିମ୍ବା ଡରାଇଲେ, ଧମକାଇଲେ 50,000 ଟଙ୍କାର ଜରିମାନା ଦେବାକୁ ପଡ଼ିପାରେ। ବିଶ୍ୱବିଦ୍ୟାଳୟ ପରିସରରେ ଘେରାଉ କଲେ, ବିଶ୍ୱବିଦ୍ୟାଳୟର ପ୍ରଶାସନିକ କାର୍ଯ୍ୟରେ ବାଧା ସୃଷ୍ଟି କଲେ ଲାଗିବ 30,000 ଟଙ୍କାର ଫାଇନ୍। ଆଡମିସନ୍ ବି ରଦ୍ଦ ହୋଇପାରେ। ଅବରୋଧ, ଜୁଆ ଖେଳ, ହଷ୍ଟେଲରେ ଅନଧିକାର ରହଣି, ଅପମାନଜନକ ଭାଷା ପ୍ରୟୋଗ ଏବଂ ଜାଲିଆତି ଭଳି 17ଟି ଅପରାଧ ପାଇଁ ଦଣ୍ଡ ତାଲିକାଭୁକ୍ତ କରାଯାଇଛି। ଏହି ନିୟମଗୁଡ଼ିକରେ ଉଲ୍ଲେଖ କରାଯାଇଛି ଯେ ଅଭିଯୋଗର ଏକ ନକଲ ମଧ୍ୟ ଛାତ୍ରଛାତ୍ରୀଙ୍କ ପିତାମାତା କିମ୍ବା ଅଭିଭାବକଙ୍କ ନିକଟକୁ ପଠାଯିବ। ଉଭୟ ଶିକ୍ଷକ ଏବଂ ଛାତ୍ରଙ୍କ ସହ ଜଡ଼ିତ ମାମଲା ବିଶ୍ୱବିଦ୍ୟାଳୟ, ବିଦ୍ୟାଳୟ ଏବଂ କେନ୍ଦ୍ର ସ୍ତରର ଅଭିଯୋଗ କମିଟିକୁ ପଠାଯାଇପାରେ। ସେହିପରି ଯୌନ ଶୋଷଣ, ନିର୍ଯାତନା, ରାଗିଂ ଏବଂ ସାମ୍ପ୍ରଦାୟିକ ଅସହଯୋଗ ମାମଲା ବିଶ୍ୱବିଦ୍ୟାଳୟର ମୁଖ୍ୟ ପ୍ରୋକ୍ଟରଙ୍କ କାର୍ଯ୍ୟାଳୟର ଦୃଷ୍ଟି ଆକର୍ଷଣ କରାଯାଇପାରେ।